ଓ ନମଃ ଶିବାୟ। ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ଫେବୃଆରୀ 19, 2026, ଗୁରୁବାର। ଓଡ଼ିଶାରେ ଆଧୁନିକ ଯୋଗାଯୋଗ ଏବଂ ରୋଜଗାର କ୍ଷେତ୍ରରେ ଆଜି ଏକ ଐତିହାସିକ ଦିନ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ବୁଲେଟିନ୍ ଆରମ୍ଭ କରିବା ଓଡ଼ିଶାର କଳା ଓ ସଂସ୍କୃତିର ଏକ ବଡ଼ ମହୋତ୍ସବରୁ। ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ତୋଷାଳୀ ସ୍ୱଦେଶୀ ମେଳା 2026। ଏହି ମେଳା ମାଧ୍ୟମରେ ଓଡ଼ିଶାର ସମୃଦ୍ଧ ହସ୍ତଶିଳ୍ପ, ହସ୍ତକଳା ଏବଂ ସାଂସ୍କୃତିକ କୃତିକ ବିରାସତକୁ ପ୍ରଦର୍ଶିତ କରାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶତାଧିକ କାରିଗର ଏବଂ ଶିଳ୍ପୀ ସେମାନଙ୍କର ନିଖୁଣ କଳାକୃତି ପ୍ରଦର୍ଶନ କରୁଛନ୍ତି। ପର୍ଯ୍ୟଟକ ଏବଂ କଳାପ୍ରେମୀଙ୍କ ପାଇଁ ଏହା ଏକ ବଡ଼ ଆକର୍ଷଣ ପାଲଟିଛି। ଏବେ ନଜର ପକାଇବା ଓଡ଼ିଶାର ପରିବହନ କ୍ଷେତ୍ରର ଏକ ବଡ଼ ଖବରରୁ। ଭୁବନେଶ୍ୱର ପୁରୀ ମଧ୍ୟରେ ଆଜିଠାରୁ ଦେଶର ଅତ୍ୟାଧୁନିକ ହାଇ ସ୍ପିଡ୍ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଚାଲୁଥିବା ଏହି ଟ୍ରେନ୍ ମାତ୍ର 30 ମିନିଟ୍ରେ ଭୁବନେଶ୍ୱରରୁ ପୁରୀ ପହଞ୍ଚିବ। ରେଲ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶାକୁ ଏହା ଏକ ବଡ଼ ଉପହାର। ଆସନ୍ତା ମାସରୁ ଏହା ସାଧାରଣ ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ। ଏବେ ନଜର ପକାଇବା ଓଡ଼ିଶା ବିଧାନସଭାର ତୃତୀୟ ଦିନର କାର୍ଯ୍ୟକାଳ ଉପରେ। ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନରେ ଶୂନ୍ୟକାଳରେ ହଟ୍ଟଗୋଳରେ ଶୂନ୍ୟକାଳରେ ଦେଖିବାକୁ ମିଳିଛି। ରାଜ୍ୟରେ ବଢ଼ୁଥିବା ସାଇବର ଅପରାଧ ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିଛନ୍ତି। ଅନ୍ୟପଟେ ସରକାର ଆସନ୍ତାକାଲି ଆଗତ ହେବାକୁ ଥିବା ଐତିହାସିକ ବଜେଟ୍ରେ ଯୁବବର୍ଗଙ୍କ ପାଇଁ ବଡ଼ ଘୋଷଣା ହେବ ବୋଲି ସଂକେତ ଦେଇଛନ୍ତି। ଚାଲନ୍ତୁ ଜାଣିବା ଯୁବପିଢ଼ିଙ୍କ ପାଇଁ ରୋଜଗାର ସମ୍ବନ୍ଧୀୟ ପରବର୍ତ୍ତୀ ଖବର। ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଥିବା ସୋଭରେନ୍ ଏଆଇ ହବ୍ ପାଇଁ ଆଜି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 5000ରୁ ଅଧିକ ଡାଟା ସାଇଣ୍ଟିଷ୍ଟ ଏବଂ ଏଆଇ ଇଞ୍ଜିନିୟରଙ୍କୁ ନିଯୁକ୍ତି ଦିଆଯିବ। IT ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଏବେ କେବଳ ଖଣିଜ ନୁହେଁ, ବରଂ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ବିଶ୍ୱର ନେତୃତ୍ୱ ନେବ। ଚାଲନ୍ତୁ ଜାଣିବା ସାଇବର ଅପରାଧ ରୋକିବା ପାଇଁ ପୋଲିସର ବଡ଼ ପଦକ୍ଷେପ ବିଷୟରେ। ଓଡ଼ିଶା ପୋଲିସ ପକ୍ଷରୁ ସାଇବର ଅପରାଧ ବିରୋଧରେ ଅଭିଯାନକୁ ଆହୁରି ତୀବ୍ର କରାଯାଇଛି। ଠକେଇ ପାଇଁ ବ୍ୟବହାର କରାଯାଉଥିବା ଅନେକ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ଚିହ୍ନଟ କରିଛି। ସାଧାରଣ ଓଡ଼ିଆ ଲୋକଙ୍କୁ ଏହି ଧୋକାବାଜିରୁ ସୁରକ୍ଷିତ ରଖିବା ପାଇଁ ସନ୍ଦେହଜନକ ଟ୍ରାଞ୍ଜାକ୍ସନ ଉପରେ କଡ଼ା ନଜର ରଖାଯାଉଛି। କୌଣସି ଅଜଣା ଲିଙ୍କ କିମ୍ବା ଓଟିପି ସେୟାର ନ କରିବାକୁ ପୋଲିସ ପୁଣି ଥରେ ସତର୍କ କରାଇଛି। ଏବେ ନଜର ପକାଇବା ଓଡ଼ିଶା ବିଧାନସଭାର ତୃତୀୟ ଦିନର କାର୍ଯ୍ୟକାଳ ଉପରେ। ବଜେଟ୍ ଅଧିବେଶନର ତୃତୀୟ ଦିନରେ ଆଜି ଶୂନ୍ୟକାଳରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ରାଜ୍ୟରେ ବଢ଼ୁଥିବା ସାଇବର ଅପରାଧ ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିଛନ୍ତି। ଅନ୍ୟପଟେ ସରକାର ଆସନ୍ତାକାଲି ଆଗତ ହେବାକୁ ଥିବା ବଜେଟ୍ରେ ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା ହେବ ବୋଲି ସଂକେତ ଦେଇଛନ୍ତି। ଆସନ୍ତୁ ଜାଣିବା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର। ନୂଆଦିଲ୍ଲୀରେ ଚାଲିଥିବା ଭାରତ ଏଆଇ ପ୍ରଭାବ ସମ୍ମିଳନୀର ଆଜି ଶେଷ ଦିନ। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସ୍ମାର୍ଟ ସିଟି ଏବଂ ଟେକ୍ନୋଲୋଜିକୁ ନେଇ 10,000 କୋଟିର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ସହଭାଗିତା ଭାରତର ଡିଜିଟାଲ ଭବିଷ୍ୟତକୁ ଆହୁରି ମଜବୁତ କରିବ। ଏବେ ନଜର ପକାଇବା ରାଜଧାନୀ ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥା ଉପରେ। ସୁନ୍ଦରପଦା ବିସ୍ଫୋରଣ ଘଟଣା ପରେ କମିଶନରେଟ୍ ପୋଲିସ ଆଜି ସାରା ସହରରେ ବ୍ଲକ ଚେକିଂ କଡ଼ାକଡ଼ି କରିଛି। ବେଆଇନ ବାଣ କାରଖାନା ଏବଂ ସନ୍ଦେହଜନକ ବ୍ୟକ୍ତିଙ୍କ ଉପରେ ନଜର ରଖିବା ପାଇଁ 15ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସାଧାରଣ ଲୋକଙ୍କୁ କୌଣସି ଅପରିଚିତ ବସ୍ତୁ ଦେଖିଲେ ତୁରନ୍ତ 112 ନମ୍ବରରେ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ଚାଲନ୍ତୁ ଯିବା କ୍ରୀଡ଼ା ଦୁନିଆର ପରବର୍ତ୍ତୀ ଖବରକୁ। ଟି20 ବିଶ୍ୱକପ୍ରେ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ମାନେ ନେଟ୍ସରେ ଜୋରଦାର ପ୍ରସ୍ତୁତି କରୁଛନ୍ତି। ଅନ୍ୟପଟେ ଓଡ଼ିଶା ୱାରିୟର୍ସ ହକି ଇଣ୍ଡିଆ ଲିଗ୍ର ଫାଇନାଲରେ ପ୍ରବେଶ କରି କରି ନୂଆ ଇତିହାସ ସୃଷ୍ଟି କରିଛି। ରାଜ୍ୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଏବେ ଖୁସିର ଲହରୀ ଖେଳିଯାଇଛି। ଶେଷରେ ନଜର ପକାଇବା ମନୋରଞ୍ଜନ ଓ ପାଣିପାଗ ଖବର ଉପରେ। ଓଡ଼ିଆ ଫିଲ୍ମ ବିନ୍ଦୁସାଗରର ମ୍ୟୁଜିକାଲ ଟ୍ରେଲର ଆଜି ସନ୍ଧ୍ୟାରେ ରିଲିଜ୍ ହେବ।
ପାଣିପାଗ ବିଭାଗ ଅନୁଯାୟୀ ଆଜି ଓଡ଼ିଶାର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବା ସହ ଗ୍ରୀଷ୍ମର ଆଗମନୀ ସଂକେତ ମିଳିଲାଣି। ଏହି ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ମୁଁ ଜୟଶ୍ରୀ ଆପଣଙ୍କଠାରୁ ବିଦାୟ ନେଉଛି। ପ୍ରତିଟି ଖବର ସବୁଠୁ ଆଗେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର।